ଦିଦି ଚାହୁଁଥିଲେ ଲୋକସଭା ଯିବାକୁ, ଆସନ ଛାଡ଼ିବାକୁ ମନା କଲେ ୟୁସୁଫ୍। ଏବେ ମମତାଙ୍କ କଣ୍ଟ୍ରୋଲ ବାହାରେ ଟିଏମସି। ଦିଦିଙ୍କ ପିଛା ଛାଡୁନି ଟେନସନ। ପଶ୍ଚିମବଙ୍ଗରେ ଦିନେ ପତିଆରା ଦେଖାଉଥିବା ବାଘୁଣୀଙ୍କୁ ଏବେ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। ବିଧାନସଭା ନିର୍ବାଚନରେ ବଙ୍ଗ ପରାଜୟ ପରେ ତୃଣମୂଳ କଂଗ୍ରେସ ଭିତରେ ବିଦ୍ରୋହର ନିଆଁ ଥମିବାର ନାଁ ନେଉନି। ଏବେ ଦିଲ୍ଲୀ ରାଜନୀତିକୁ ଯିବା ପାଇଁ ମମତା ବାନାର୍ଜୀ ସ୍ୱପ୍ନ ଦେଖୁଥିଲେ, ହେଲେ ନିଜ ଦଳର ସାଂସଦ ହିଁ ତାଙ୍କ ସାଥ ଦେଇନଥିବା ଚର୍ଚ୍ଚା ହେଉଛି। ବହରାମପୁର ଲୋକସଭା ଆସନରୁ ଇସ୍ତଫା ଦେବା ପାଇଁ ଦିଦି କରିଥିବା ଅନୁରୋଧକୁ ସିଧା ସିଧା ମନା କରିଦେଇଛନ୍ତି ପୂର୍ବତନ କ୍ରିକେଟର ତଥା ସାଂସଦ ୟୁସୁଫ୍ ପଠାନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିପର୍ଯ୍ୟୟ ପରେ ଏବେ ଶାସକ ଟିଏମସି ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଦଳ ଭିତରେ ଦିନକୁ ଦିନ ବିଦ୍ରୋହ ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁସାରେ ଦଳର 80 ଜଣ ବିଧାୟକଙ୍କ ମଧ୍ୟରୁ 58 ଜଣ ବିଦ୍ରୋହୀ ସାଜିଛନ୍ତି ଏବଂ ସେମାନେ ନିଜର ଏକ ସ୍ୱତନ୍ତ୍ର ବିରୋଧୀ ଦଳ ନେତା ମଧ୍ୟ ଚୟନ କରିସାରିଛନ୍ତି। ଏହି ରାଜନୈତିକ ସଙ୍କଟ ଭିତରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ନିଜ ପାଇଁ ଏକ ନୂଆ ରାଜନୈତିକ ରାସ୍ତା ଖୋଜୁଥିବା ବେଳେ ତାଙ୍କୁ ସବୁଠାରୁ ବଡ଼ ଝଟକା ଲାଗିଛି। ଦିଦିଙ୍କ ନିର୍ଦ୍ଦେଶକୁ ଏବେ ଦଳର ନେତାମାନେ ଆଉ ଗ୍ରହଣ କରୁନାହାନ୍ତି, ଯାହାର ଉଦାହରଣ ଏବେ ୟୁସୁଫଙ୍କ କ୍ଷେତ୍ରରୁ ଦେଖିବା ପାଇଁ ମିଳୁଛି। କୁହାଯାଉଛି, ବିଧାନସଭା ନିର୍ବାଚନ ହାରିବା ପରେ ମମତା ବାନାର୍ଜୀ ଏବେ ଜାତୀୟ ରାଜନୀତିରେ ଏଣ୍ଟ୍ରି କରିବାକୁ ପ୍ଲାନ୍ କରିଥିଲେ। ସେ ସାଂସଦ ହୋଇ ଲୋକସଭାକୁ ଯିବାକୁ ଚାହୁଁଛନ୍ତି। ସମୀକରଣ ଅନୁଯାୟୀ ମମତାଙ୍କୁ ଲୋକସଭା କବାଟ ଖୋଲିବାକୁ ହେଲେ ନିଜ ଦଳର କୌଣସି ଜଣେ ବିଜୟୀ ସାଂସଦକୁ ଇସ୍ତଫା ଦେବାକୁ ପଡ଼ିବ, ଯାହାଫଳରେ ସେହି ଆସନରେ ଉପନିର୍ବାଚନ ହେବ ଏବଂ ମମତା ସେଠାରୁ ପ୍ରାର୍ଥୀ ହୋଇ ଜିତିପାରିବେ। ଏଥିପାଇଁ ମମତା ବରହମପୁର ଲୋକସଭା ଆସନର ଟିଏମସି ସାଂସଦ ୟୁସୁଫ୍ ପଠାନଙ୍କୁ ଆସନ ଛାଡ଼ିବାକୁ କହିଥିଲେ। ମାତ୍ର ୟୁସୁଫ୍ ପଠାନ ଦିଦିଙ୍କ ଏହି ପ୍ରସ୍ତାବକୁ ମୁହେଁ ମୁହେଁ ମନା କରିଦେଇଛନ୍ତି। ସେ ସାଂସଦ ପଦ ଛାଡ଼ିବେ ନାହିଁ ବୋଲି କହିବା ପରେ ମମତାଙ୍କ ସ୍ୱପ୍ନ ଭାଙ୍ଗିଯାଇଛି। ବହରାମପୁର ଉପରେ କାହିଁକି ଥିଲା ମମତାଙ୍କ ନଜର? ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ ବରହମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ 50%ରୁ ଅଧିକ ମୁସଲିମ ଭୋଟର ଅଛନ୍ତି। ସେଥିପାଇଁ ମମତା ଭାବିଥିଲେ, ଯଦି ୟୁସୁଫ୍ ପଠାନ ଏ ଆସନ ଛାଡ଼ିଦିଅନ୍ତି, ତେବେ ଉପନିର୍ବାଚନରେ ସେ ନିଜେ ପ୍ରାର୍ଥୀ ଭାବେ ସେଠାରୁ ସହଜରେ ବିଜୟୀ ହୋଇ ଲୋକସଭାକୁ ଯାଇପାରିବେ। କିନ୍ତୁ ୟୁସୁଫଙ୍କ ଆଭିମୁଖ୍ୟ ମମତାଙ୍କ ପାଇଁ ସମସ୍ୟା ବଢ଼ାଇ ଦେଇଛି। ଯଦିଓ ୟୁସୁଫ୍ ପଠାନ ଇସ୍ତଫା ଦେଇଥାନ୍ତେ, ତଥାପି ମମତାଙ୍କ ପାଇଁ ସେଠାରୁ ଜିତିବା ଏତେଟା ସହଜ ହୋଇନଥାନ୍ତା। କାରଣ କଂଗ୍ରେସର ପ୍ରଭାବଶାଳୀ ନେତା ଅଧୀର ରଞ୍ଜନ ଚୌଧୁରୀ ପୁଣି ଥରେ ମଇଦାନକୁ ଓହ୍ଲାଇଥାନ୍ତେ ଏବଂ ସେଠାକାର ପୁରୁଣା ଚେହେରା ହୋଇଥିବାରୁ ତାଙ୍କୁ ଫାଇଦା ମିଳିଥାନ୍ତା। ଅପରପକ୍ଷରେ ବିଜେପି ମଧ୍ୟ କୌଣସି ଜଣେ ଶକ୍ତିଶାଳୀ ପ୍ରାର୍ଥୀକୁ ଓହ୍ଲାଇ ମମତାଙ୍କୁ ଘେରିବାକୁ ଚେଷ୍ଟା କରିଥାନ୍ତା। କିନ୍ତୁ ଏସବୁ ସମୀକରଣ ବଦଳିବା ପୂର୍ବରୁ ହିଁ ୟୁସୁଫ୍ ପଠାନ ପଦ ଛାଡ଼ିବାକୁ ମନା କରି ସବୁ କଳ୍ପନା ଜଳ୍ପନାରେ ବିରାମ ଲଗାଇଛନ୍ତି। ଟିଏମସି ଭିତରେ ଫାଟ, ବଢୁଛି ବିଦ୍ରୋହର ବାରୁଦ। ଦଳର ସାଂସଦଙ୍କ ସହ ଅନ୍ୟ ବଡ଼ ନେତାମାନେ ମଧ୍ୟ ମମତାଙ୍କ ନେତୃତ୍ୱ ଉପରେ ଆଙ୍ଗୁଳି ଉଠାଇବା ଆରମ୍ଭ କଲେଣି। ଶୁକ୍ରବାର ଦିନ ଟିଏମସିର ବରିଷ୍ଠ ନେତା ଫିରହାଦ ହକିମ କୋଲକାତା ମ୍ୟୁନିସିପାଲିଟି କର୍ପୋରେସନର ମେୟର ପଦରୁ ଇସ୍ତଫା ଦେଇଛନ୍ତି। ସେ କହିଛନ୍ତି ଯେ ସେ ଠିକ୍ ଭାବରେ କାମ କରିପାରୁନଥିଲେ, ସେଥିପାଇଁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ସେହିପରି ବିଧାନନଗର ମ୍ୟୁନିସିପାଲିଟି କର୍ପୋରେସନର ମେୟର କୃଷ୍ଣା ଚକ୍ରବର୍ତ୍ତୀ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। 2026 ନିର୍ବାଚନରେ ସତ୍ତା ହରାଇବା ପରେ ମମତା ବାନାର୍ଜୀ ସାଂଗଠନିକ ସ୍ତରରେ ପୂରାପୂରି ଦୁର୍ବଳ ହୋଇପଡ଼ିଛନ୍ତି। ଦଳର ବିଧାୟକମାନେ ସାଥ ଛାଡ଼ିବା ଏବଂ ପ୍ରଭାବଶାଳୀ ନେତାମାନେ ପଦବୀ ଛାଡ଼ିବା ସୂଚାଉଛି ଯେ ଦଳ ଉପରେ ଏବେ ଦିଦିଙ୍କର ପୂର୍ବ ଭଳି ନିୟନ୍ତ୍ରଣ ନାହିଁ। ୟୁସୁଫ୍ ପଠାନଙ୍କ ଭଳି ଜଣେ ନବନିର୍ବାଚିତ ସାଂସଦ ମମତାଙ୍କ ନିର୍ଦ୍ଦେଶକୁ ହେଜ୍ଞାନ କରିବା ପଶ୍ଚିମବଙ୍ଗ ରାଜନୀତିରେ ଟିଏମସିର ଆଗାମୀ ଭବିଷ୍ୟତକୁ ବିପଦରେ ପକାଇଛି। Bureau report, Kanak digital.